ତେଣୁ ଆମେମାନେ ଗ୍ରାମବାସୀ ହିସାବରେ ଜଙ୍ଗଲକୁ ସୁରକ୍ଷା ଦେବା ଆମର ପ୍ରଥମ କାମ। ସେଇଥିପାଇଁ ଆମେ ସମସ୍ତେ ବାଲ୍ଟି ଧରି ଯାଉଛୁ, ପୋଖରୀରୁ ପାଣି ନେଇ ଜଙ୍ଗଲ ଲିଭାଇବାକୁ ଚେଷ୍ଟା କରିବୁ।
ବହୁତ ସାଂଘାତିକ ଅବସ୍ଥା।
ବର୍ତ୍ତମାନ ଏ ନେଇକିରି ଆପଣ ସବୁଦିନ ଆସୁଛନ୍ତି ପାଣିର ସୁବିଧା?
ସବୁଦିନ ଆସୁଛି ପାଣି ପାଇଁ, ପାଣି ଢାଳିକି ଯାଉଛି ସିଆଡ଼େ ଘର ଦ୍ୱାର ସବୁ ଧନ୍ଦା ସବୁ ଆଳ। ଆମେ
ସବୁ ଧନ୍ଦା, ମୋର ଗୋଟିଏ ଦୋକାନ।
ବର୍ତ୍ତମାନ କ'ଣ, ବର୍ତ୍ତମାନ କଣ କଲେ ବର୍ତ୍ତମାନ ନିଆଁଟା ଆୟତ୍ତ ହେଇପାରିବ?
ବର୍ତ୍ତମାନ ଜଙ୍ଗଲରେ ସବୁ ପ୍ରତ୍ୟେକ ସେକ୍ସନରେ ଗୋଟେ ଲେଖା ଟ୍ୟୁବୱେଲ୍ ବାଡ଼ିଆ ହେବା ଦରକାର, ନଳକୂଅ।
ଏମିତି ତ କରୁଛନ୍ତି, ଆଉ କାହାକୁ ଆମେ କ'ଣ କହିବୁ?
ଯେ ବର୍ତ୍ତମାନ କେତେ ଖଣ୍ଡ ଜଙ୍ଗଲ ବର୍ତ୍ତମାନ ଜଳୁଛି ଏଇନା?
ତଥାପି ତ ଏମିତି ନାଗିଛି ପୁରା ସିଆଡ଼େ 24-25 ଏକର ପର୍ଯ୍ୟନ୍ତ ଗଲାଣି ହେରି। ଆଉ
ସଦାବେଳେ ଆସୁଛନ୍ତି ଘରୁ?
ସଦାବେଳେ ଖିଆ ନାହିଁ ପିଆ ନାହିଁ ଆସୁଛୁ। ମୋର ଗୋଟିଏ ଛୋଟିଆ ଦୋକାନ ଅଛି, ସେ ବି ବନ୍ଦ, ମୋ କେହି ନାହାନ୍ତି ପଶିବା।
ଏମିତି କେତେ ଦିନ ଏମିତି ପାଣି ଦେବେ?
ଏମିତି କେତେ ଦିନ ପାଣି ଦେବୁ ଆଉ କେତେ ଦିନ ବି ଯିବୁ ନା? ଭୋକ ଉପାସ ଶୋଷ ସବୁଥିରେ ଆମେ ସେ ସରକାରୀ ଯାହା କରିବେ, ଆମେ ତ କହି କହିକିରି ଥକୁଛୁ, ଆଉ ଆମେ କ'ଣ କରିବୁ? ଆଉ ନଳକୂଅ ବାହାର କରିବେ କି କ'ଣ କରିବେ? ଆମେ କ'ଣ କରିବୁ? ଆମେ ତାଙ୍କ ଉପରେ କିଛି କହିପାରୁଛୁ?